ଶ୍ରମିକ ଉଦ୍ଧାରକୁ ଆଉ 26ରୁ 30 ଘଣ୍ଟା। ସିଲକ୍ୟାରା ସୁଡ଼ଙ୍ଗରେ ଲାଗିଲା ଆର୍ଥ ଅଗର ମେସିନ୍। ଉତ୍ତରକାଶୀରେ ସୁଡ଼ଙ୍ଗ ଭୁଶୁଡ଼ି ପଡ଼ିବା ପରେ ତୃତୀୟ ଦିନରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛି ଉତ୍ତରାଖଣ୍ଡ ପ୍ରଶାସନ। ସୁଡ଼ଙ୍ଗ ଭିତରେ ଫସି ରହିଥିବା 8ଟି ରାଜ୍ୟର 40ରୁ ଅଧିକ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଆଜି ଏ ମେସିନ୍ ଅଣାଯାଇଛି। ନ୍ୟାସନାଲ ହାଇୱେ ଇନଫ୍ରାଷ୍ଟ୍ରକ୍ଚର କର୍ପୋରେସନ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଏହାର ବ୍ୟବହାର ସମ୍ପର୍କରେ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ 900 ମିଲିମିଟର ଗୋଲେଇର ପାଇପ୍ ସବୁ ଅଣାଯାଇଛି। ଆର୍ଥ ଅଗର ମେସିନ୍ ସାହାଯ୍ୟରେ ଡ୍ରିଲ୍ କରି ଏହି ପାଇପ୍କୁ ଖଞ୍ଜାଯିବ। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଏକ ପ୍ଲାଟଫର୍ମ ପ୍ରସ୍ତୁତ କରିବ ଏହି ମେସିନ୍। ପାଇପ୍ ଜରିଆରେ ଉଦ୍ଧାରକାରୀ ଯବାନ ଫସି ରହିଥିବା ଶ୍ରମିକଙ୍କ ପାଖରେ ପହଞ୍ଚିବେ। 60ରୁ 70 ମିଲିମିଟର ଗୋଲେଇର ପାଇପ୍ରେ ଶ୍ରମିକଙ୍କୁ ଜଣ ଜଣ କରି ଉଦ୍ଧାର କରାଯିବ। ଏହି ପ୍ରକ୍ରିୟା ଶେଷ ହେବାକୁ ପାଖାପାଖି 26ରୁ 30 ଘଣ୍ଟା ସମୟ ଲାଗିପାରେ।
मशीन आई है सर, तो अभी उसका इंस्टॉलेशन चल रहा है सर, और उसके बाद सर हम उससे 800 mm डाया का पाइप पुश करेंगे सर। हाँ, ये जो सॉफ्ट सोइल जो है उसको बाहर निकाल लेगी और पाइप एक एनकेसिंग टाइप का जो है वो अंदर उसमें इंसर्ट कर देगी। और मे बी सर उसका नॉर्मल रनिंग जो होता है, मतलब जो रोटेशन जो होता है, रोटेट करके जो अंदर जाता है, वो लगभग एक घंटे में 1 से 1.5 मीटर टू 2 मीटर का एवरेज आ जाता है। उस हिसाब से जो है 50 मीटर की लेंथ में हम लगभग आधे घंटे में अब से पाइप पुशिंग स्टार्ट कर देंगे।
जो रेस्क्यू का कार्य है वो लगातार चल रहा है और अभी एक सेफ्टी पैसेज या एक छोटा टनल अंदर पाइप के माध्यम से बनाने का प्रयास किया जा रहा है, एस्केप टनल। तो उसके लिए मटेरियल सभी यहाँ पे साइट पे अवेलेबल हो गया है। जो 800 mm डाया के पाइप्स हैं वो पहुँच गए थे रात में और अब उनके लिए एक प्लेटफॉर्म निर्माण का कार्य भी गतिमान है और उसके बाद उस कार्य को, एस्केप टनल बनाने के कार्य को भी स्टार्ट कर दिया जाएगा।
ସୁଡ଼ଙ୍ଗ ଭିତରେ ଫସି ରହିଥିବା ସମସ୍ତ ଶ୍ରମିକ ସୁରକ୍ଷିତ ଥିବା କୁହାଯାଉଛି। ପାଇପ୍ ଜରିଆରେ ସେମାନଙ୍କ ନିକଟରେ ଶୁଖିଲା ଖାଦ୍ୟ, ପାଣି ଓ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। ମନୋବଳ ସ୍ଥିର ରଖିବାକୁ ଉଦ୍ଧାରକାରୀ ଦଳ ସେମାନଙ୍କ ସହ ନିୟମିତ କଥାବାର୍ତ୍ତା କରୁଛନ୍ତି। ଏପରିକି ଜଣ ଜଣ କରି ନାଁ ଡାକି କଥା ହେଉଛନ୍ତି ଉଦ୍ଧାରକାରୀ ଦଳ। ଏମାନଙ୍କ ଭିତରେ ଓଡ଼ିଶାର 5 ଜଣ ଶ୍ରମିକ ମଧ୍ୟ ରହିଛନ୍ତି। କିନ୍ତୁ ସମୟ ଗଡ଼ି ଚାଲିଥିବାରୁ ଭୟ ବି ବଢ଼ୁଛି। ମୟୂରଭଞ୍ଜ ଜିଲ୍ଲା କୁଲଡିହାର ରାଜୁ ନାୟକଙ୍କ ପରିବାର ମଧ୍ୟ ପୁଅକୁ ନେଇ ଚିନ୍ତାରେ ଅଛନ୍ତି।
ସୁଡ଼ଙ୍ଗରେ ଫସି ରହିଛି ଯେ ତାକୁ ଉଦ୍ଧାର କରିବାର ଲାଗିଛି, ମେସିନ୍ ଫେସିନ୍ ଲାଗିଛି ପରା, ଖାଦ୍ୟ ଫାଦ୍ୟ ସବୁ ଯାଉଛି, କିଛି ଅସୁବିଧା ନାହିଁ ବୋଲଛନ୍। ଆମର ତ ରୋଷେଇ ଫୋଷେଇ କିଛି ହେଇନାହିଁ। ତାପରେ ଆଉ କି ସରକାର କିଛି ସାହାଯ୍ୟ କରୁ, ଆଉ କି ଆମର ଉଦ୍ଧାର କରିଦେଉ ଜଲ୍ଦି, ଆମର ଛୁଆ ଫେରୁ।
ନଭେମ୍ବର 12 ତାରିଖରେ କାହିଁକି ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ଟନେଲ ବା ସୁଡ଼ଙ୍ଗ, କାରଣ ଖୋଜିବାକୁ 6 ଜଣିଆ କମିଟି ଗଠନ କରିଛନ୍ତି ଉତ୍ତରାଖଣ୍ଡ ସରକାର। ଉଦ୍ଧାର କାର୍ଯ୍ୟର ଅଗ୍ରଗତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଲୋକ ଲଗାଇ ମାଟି ଅତଡ଼ା ଓ ପଥରଖଣ୍ଡ ହଟାଇବା ସମୟ ସାପେକ୍ଷ ହେଉଥିବାରୁ ମେସିନ୍ ଲଗାଇ ଖୋଳିବା ଆରମ୍ଭ କରାଯାଇଛି। ତେବେ ଶ୍ରମିକଙ୍କ ସୁରକ୍ଷାକୁ ଆଖିରେ ରଖି ସିଧା ଗାତ ଖୋଳି ଏହି ପାଇପ୍ ଭର୍ତ୍ତି କରାଯାଉଛି। ଫସି ରହିଥିବା ଶ୍ରମିକମାନେ କେମିତି ସୁରକ୍ଷିତ ଉଦ୍ଧାର ହେବେ ତା ଉପରେ ସାରା ଦେଶର ନଜର ଅଟକିଛି। ବ୍ୟୁରୋ ରିପୋର୍ଟ ସହ ରାଇରଙ୍ଗପୁର ମଳୟ ଦାସ ଓ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।